Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଗୋଟେ ଏଠାରେ School and Education Department, Government of Odisha ଏବଂ ସେଣ୍ଟ୍ରାଲ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଭିତରେ ଗୋଟିଏ ଇମ୍ପୋର୍ଟାଣ୍ଟ MOU ବା ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ ତଥା ଗୋଟେ ବୁଝାମଣା ସ୍ୱାକ୍ଷରିତ ହେବାକୁ ଯାଉଛି regarding implementation of PM Shri. PM Shri ଦେଖନ୍ତୁ, ଏଠାରେ PM Shri scheme କେବଳ ଏହା ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେଉଁ ସ୍କିମ୍ରେ କି ପ୍ରାଇମ୍ ମିନିଷ୍ଟରଙ୍କ ନାମ ହିସାବରେ ଏହାକୁ ସ୍ପନ୍ସର କରାଯାଇଛି। ଏବଂ ଏହା ପ୍ରଥମେ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, 14,500 ସ୍କୁଲ ଅଲ୍ ଇଣ୍ଡିଆ ଲେଭେଲରେ ଅପଗ୍ରେଡ଼ କରାଯିବ ସ୍କୁଲ ଗୁଡ଼ିକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଅପଗ୍ରେଡ଼ କରାଯିବ। ଏବଂ ଏଥିରେ ବହୁତ ଗୁଡ଼ିଏ ଟ୍ରାନ୍ସଫର୍ମେସନ୍ କରାଯିବ ସ୍କୁଲର, ତାର ଇନଫ୍ରାଷ୍ଟ୍ରକ୍ଚର, ତାର କ୍ୱାଲିଟି ଏଜୁକେସନ୍ ବିଷୟରେ ପରିବର୍ତ୍ତନ କରାଯିବ। 21st century ସ୍କିଲ୍କୁ ବେସ୍ କରି କରାଯିବ। NEP 2020 ଯେଉଁ ଅଛି, ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ଆଧାର କରି ଏଠାରେ ସବୁ କାର୍ଯ୍ୟକ୍ରମ ଲାଗୁ କରାଯିବ। ତ ସେଥିପାଇଁ ଏଠାରେ ଓଡ଼ିଶା ମଧ୍ୟ ଆଗଭର ହେଇଛି ଏବଂ ଏଠାରେ ତାହାକୁ ଲାଗୁ କରିବା ପାଇଁ PM Shri ତଥା Prime Minister Schools of Rising India ଯାହାକୁ କୁହାଯାଉଛି, Prime Minister School of Rising India, Shri ମାନେ ହେଉଛି ଦେଖନ୍ତୁ ସ୍କୁଲ ଅଫ୍ ରାଇଜିଂ ଇଣ୍ଡିଆ ହିସାବରେ ନାମକରଣ କରାଯାଇଛି, Prime Minister Schools of Rising India, ଯାହାକି ଲାଗୁ କରିବା ପାଇଁ ଦେଖନ୍ତୁ ଏଠାରେ ଯିଏକି କମିଶନର ଅଛନ୍ତି ଅଶ୍ୱଥୀ S IAS ଅଛନ୍ତି, Commissioner cum Secretary, School and Education Department, ସେ ଲେଟର ଜାରି କରିଛନ୍ତି। ଦେଖନ୍ତୁ ଏଠାରେ, with reference to your letter number, ଯେଉଁ ଲେଟର କରିଥିଲେ, ଦେଖନ୍ତୁ ଏଠାରେ ଲେଟର ହେଇଥିଲା DO number letter. ଦେଖନ୍ତୁ, ଏଇ ଲେଟରକୁ ବେସ୍ କରି କରାଯାଇଛି। 23ରେ ଲେଟରଟା ଆସିଥିଲା ମିନିଷ୍ଟ୍ରି ଅଫ୍ ଏଜୁକେସନରୁ। I would like to inform you that the state of Odisha is committed to provide quality education to all the students across the state and has been consistently trying to create a proper learning environment with adequate infrastructure and human resource. ତ ଦେଖନ୍ତୁ, ଏଠାରେ ଇନଫ୍ରାଷ୍ଟ୍ରକ୍ଚର ପୁରାପୁରି ଅପଗ୍ରେଡେଡ଼ କରାଯିବ, ସ୍ମାର୍ଟ କ୍ଲାସରୁମ୍ ରହିବ, ଅଲ୍ the equipments ରହିବ, ଲ୍ୟାବୋରେଟୋରୀ ରହିବ, all the material, non materials, all the resources ସବୁ ପ୍ରୋଭାଇଡ଼ କରାଯିବ ଏହି PM Shri ସ୍କୁଲରେ। ଯେମିତିକି 5Tରେ କରାଯାଉଛି, ତ ଆଉ ତାଠାରୁ ମଧ୍ୟ ଭଲ ଭାବରେ କରାଯାଇପାରେ। ତ ଏହା ଦିଆଯାଇଛି। ତ ଦେଖନ୍ତୁ, in this context, regarding the signing MOU is concerned, it is to intimate that a state level committee headed by Commissioner of Secretary in School Education Department has been constituted for the purpose. Based on the recommendation of the committee, the MOU for establishing PM Shri school will be signed by the state prior to the academic session 2024-25. ତ 2024-25 ପୂର୍ବରୁ ଏହି ମେମୋରାଣ୍ଡମ୍ ଅଣ୍ଡରଷ୍ଟାଣ୍ଡିଂ କରାଯିବ, ବୁଝାମଣା ସ୍ୱାକ୍ଷରିତ ହେବ, ଯାହାକି ବହୁତ ଭଲ ପଦକ୍ଷେପ ନିଆହେଇଛି। PM Shri ବହୁତ ଫଣ୍ଡିଂ ହେଉଛି, ଡେଭଲପମେଣ୍ଟ ହେବ, ଯାହାଫଳରେ କି ପିଲାମାନେ ବହୁତ ସ୍କୋପ୍ ପାଇବେ। ଯେଉଁମାନେ PM Shri ଯାହାକି KV ଏବଂ JNVରେ କରାଯାଉଛି, ତାହା ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲରେ କରାଯିବ। 5Tରେ ତ ବହୁତ ଟ୍ରାନ୍ସଫର୍ମେସନ୍ ହେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଯେଉଁ ପଦକ୍ଷେପ ନେଇଛନ୍ତି, 5T ସ୍କୁଲ କରିଛନ୍ତି, ସେଥିରେ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ବହୁତ ଇମ୍ପୋର୍ଟାଣ୍ଟ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଇଛି। ତା ଯଦି PM Shri ହେଇଯିବ, ତାହେଲେ ଆଉ ଡେଭଲପ୍ ହେବ। ତାପରେ ଏହା ଦିଆହେଇଛି, ଦେଖନ୍ତୁ, ଏ ପେପରରେ ମଧ୍ୟ ବାହାରିଛି, ରାଜ୍ୟରେ ଲାଗୁ ହେବ PM Shri ସ୍କୁଲ। ତ ଦେଖନ୍ତୁ, ଏଠାରେ ଶିକ୍ଷା ମନ୍ତ୍ରାଳୟ ସହ MOU ସ୍ୱାକ୍ଷରିତ କରିବେ, MU କରିବେ ରାଜ୍ୟ ସରକାର, ଏହା ନିଷ୍ପତ୍ତି ନିଆଯାଇଛି। ତାହା ହେଉଛି 2020 ଆଧାରରେ ହେବ ଏବଂ 2024 ଏହା ଲାଗୁ କରାଯିବ। Thank you.